ଜୟ ଜଗନ୍ନାଥ ସାଙ୍ଗମାନେ। ତ ଯାଉଛୁ ଏବେ ଆମେ, ବସ୍ରେ ବସି ପଡ଼ିଲୁ, ଆମ ଘରକୁ ଯାଉଛୁ। ତ ବସିଯାଇଛୁ, କଟକରୁ ଏବେ ବସ୍ଟାକୁ ଲଗା ହେଇଛି। ମୁଁ ତ ବସି ପଡ଼ିଛି ହେଲମେଟ୍ ଧରିକି ମୁଣ୍ଡରେ। ତ ମହାନଦୀ ଏଇଠି ଆସିଲାଣି ହେରି, ଯାଉଛି ଧୀରେ ଧୀରେ ଯାଉଛି ଧୀରେ। ବସ୍ରେ ବସି ପଡ଼ୁଛୁ, ଜାଗା ତ ବହୁତ ଅଧିକ କମ୍ ଅଛି ତ।
ସକାଳୁ ଦେଖନ୍ତୁ, ମୁଁ ଚୁଡ଼ା ଭାଜୁଛି ଖାଇବା ପାଇଁକା। ଚୁଡ଼ା ଭଜା ଚାଲିଛି। ଇଏ କେମିତି ହେଉଛି ଏଠି ବସିକି? କ'ଣ ହେଲା? ହେଁ, ତୋତେ ଭୋକ କଲାଣି? ଖାଇବୁ? ଦେଖ, ଇଏ ବସିକି ମେ ମେ ହେଉଛି ଖାଲି। ଖାଇବୁ? ଭୋକ କଲାଣି? ଖାଇବୁ ନା? ମୁଁ ଏଠି ଚୁଡ଼ା ଭାଜୁଛି, ସେମାନେ ଯୋଡ଼େ ଦେଲେ ଖାଇବ। ନେ ଆସେ, ଆ ନେ ନେ। ସେ ଖାଇଲା। ଦେଇଦେଲେ ମାନେ ଖାଇବାକୁ ଆଉ କିଛି ହେବନି। ସେ ନଦବା ଯାଏଁ ମେ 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 ହେଉଛି ଖାଲି। ସିଟୁ ଦେଖନ୍ତୁ, ଏଠି ପଖାଳ ଖାଉଛନ୍ତି। ତାଙ୍କ ପାଇଁ ମୁଁ ଆଳୁ ଚକଟୁଛି। ଆଳୁ ଚକଟା, ମାଛ ଭଜା, ପଖାଳ ଭାତ। ଆଉ ସିଟୁ ଖା, ଚକଟି ଦେଲି ଆଳୁ। ଖା ଏଥର, ଯାଉଛି। ସିଟୁକୁ ଭୋକ କଲାଣି, କହିଲେ ମାଇଁ ପଖାଳ ଦିଅ, ମୁଁ ଖାଇବି। ସେ ପଖାଳ ଖାଉଛନ୍ତି। ଆଉ ଏମାନେ କେମିତି ହେଉଛନ୍ତି ଦେଖନ୍ତୁ, ସବୁ ଚାରିପଟ ଯାକ ବୁଲୁଛନ୍ତି। ସିଟୁ ଖାଉଛନ୍ତି, ସେ କେମିତି ହେଉଛନ୍ତି। ସେ ଖାଇସାରିଲେ ଖାଇବ, ରୁହ। ସେ ଖାଇ, ସିଟୁ ଖାଇସାରନ୍ତୁ, ଖାଇବ। ଏଇଠି ସଉଦା ବେପାରୀ ଆସିଛନ୍ତି, ସେ ରଖାହେଉଛି ମଟର। ଭଲ ମଟର, ଗୋଟେ ଗୋଟେ ପୋକଡ଼ା ଅଛି। କିଲୋ ଦେଲେ କେତେ? ରାଶି, ଇଆଡ଼େ ଇଆଡ଼େ ରାଶି। ରାଶି ଆସିଗଲେ ସକାଳୁ ଆମ ଘରକୁ। ରାଶି, ରାଶି ତାଙ୍କ ନା। ପାମ୍ପଡ଼, ଧୂପକାଠି, ନଳି ବୋଉ ରଖିଛନ୍ତି, ଆଉ ସବୁ କ'ଣ ରଖାହେବ ଆଉ।
ପେଷ୍ଟ ନବ, ପେଷ୍ଟ ନବ। 45 ଟଙ୍କା ଇଣ୍ଡଷ୍ଟ୍ରି ଯୋଉଟା ଆମର 42 40 ନେବ।
ଦେଖଉନ ବୋଉ, ଦେଖାଅ।
ଆଉ କୋଉ ବିସ୍କୁଟ ନାହିଁ, ଏଇଆକୁ ଖାଲି।
ହଉ, କିଲୋ 20, 20, 40।
ଚୁଲିରେ ଭାତ ବସେଇଛି, ଭାତ ଏବେ ହେଇଗଲାଣି। ଭାତ ହେଇଗଲାଣି। ଏବେ ଗାଳିବି ଆଉ, ଭାତ ହେଇଗଲାଣି। ଏବେ ସଉଦା ବାଲା ଆସିଥିଲା ଆମର। ଦେଖନ୍ତୁ, ସବୁ ସଉଦା ରଖାହେଇଛି। ବିଟୁ ପାଇଁ ନଳି ରଖାହେଇଛି, ଛଣା ହେଲେ ବିଟୁ ଖାଇବ, କଲର୍ ବାଲା ନଳି। ଆଉ ନଳି ଏମିତି କେତେଟା ଜିନିଷ ରଖାହେଇଛି ଅଳ୍ପ। ଆଉ ଆକୁ ସବୁ ଝିଅ ନେବେ। ଆଉ ଇଏ ଆମ ଘର ପାଇଁ ରଖାହେଇଛି ଏତିକ, ଝିଅଙ୍କର ଏତିକ। ଆଉ ବ୍ରସ୍ ରଖିଥିଲେ ବୋଉ ଝିଅ, କ'ଣ ହେଲା ଅଛି ଏଠି ବ୍ରସ୍। ଆଉ ବୋଉ ବସି ପରିବା କାଟୁଛନ୍ତି, ଝୁଡ଼ଙ୍ଗ, ଶିମ୍ବ ଆଉ ସବୁ କାଟିବେ, ସାରୁ ଫାରୁ ଥୋଇଛନ୍ତି। ଭଣ୍ଡା ହରିଆ କାଟିବେନି କି ବୋଉ?
ହୁଁ, କାଟିବୁ ନା, ଦଉନୁ ଗୋଟେ ଜାଗା।
ଜାଗା ଦେଲେ ବୋଉ କାଟିବେ। ଆଉ ଭଜା ବସେଇଛି ଗ୍ୟାସ୍ରେ, ଭଜା ହେଉଛି। ଭଜା ହେଇଗଲା ନା, ଟିକେ ହେବ। ଆଉ ଚୁଲିରେ ଡାଲମା ବସେଇ ଆଣିକି ଆସିକି ଫୁଟା ହେବ।
ଚିଟୁ, ଚିଟୁ ଆଜି ତାଙ୍କ ଗାଁକୁ ପଳେଇବେ। ଆଜି ପଳେଇବ ତମ ଗାଁକୁ? ଚିଟୁଙ୍କର ଚିଟୁ ଆସିଗଲେ। ଆଜି ପଳେଇବ? ଆଉ ପୁଣି କୋଉଦିନ ଆସିବ? ଯାତ୍ରାକୁ ଆସିବ। ଆଉ ରହୁନ ତମେ? ସ୍କୁଲ ଯିବ? ଚିଟୁ ସ୍କୁଲ ଯିବ? ମୁଁ ସ୍କୁଲ ଯିବି। କ'ଣ ଖାଇବା ହେଇଛି? କ'ଣ ଖାଇଛ? ପଖାଳ ଭାତ, ମାଛ ଭଜା, ଆଉ ଗୋଟେ କ'ଣ ଦେଇଥିଲି, ଆଳୁ ଚକଟା। ମୋ ରୋଷେଇ ସରେ ଖାଇବା ଗରମ ଭାତ। ଆଉ ଭଜା ବା ଏରା ଶିମ୍ବ, ଶିମ୍ବ ଝୁଡ଼ଙ୍ଗ। ଖାଇବା କି ଦେବି ଭଜା? ମିଟୁ ପାଇଁ ଭାତ ଆଣିଛି, ମିଟୁ ଖାଇବ। ଏମାନେ ସବୁ ଜଗିକି ବସିଛନ୍ତି। ଭୋକ କଲାଣି ମିଟୁ? ମିଟୁକୁ ଦେଖନ୍ତୁ। ମିଟୁ, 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 ମିଟୁ ଖାଇବ। ସେ ଖୁଆଇ ଦଉନାହାନ୍ତି ତାକୁ। ଦେଲି ଭାତ ଖା। ମିଟୁକୁ ଭାତ ଦେଇଦେଲି, ସେ ଖାଇବ। ଖା ଭାତ ଖା, ପାଣି ଦେବି ନା, ଖା, ଖାଇଦେ ଭାତ ଖାଇଦେ, ପାଣି ଦେଉଛି। ଚୁଲିରେ ଡାଲମା ବସେଇଛି, ଡାଲମା ଫୁଟୁଛି, ଏବେ ହେଇଯିବ, ନେଇଯିବି ଗ୍ୟାସ୍ରେ ଫୁଟେଇବି। ଆଉ ଡାଲମା ହେଇଗଲାଣି। ଆଉ ଦେଖନ୍ତୁ, ତାଙ୍କ ପାଇଁ ଖାଇବା ଆଣିଲି, ସେ କେମିତି ହେଉଛନ୍ତି। ରୁହ ରୁହ, ଏଇଟା ଖାଇବ, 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 ଏଇଠି ଖାଇବ। ଏଇଠି ଏଇଠି ଖା, ଏଇଠି ଖା। ଖା। ସେ ଖାଇବାକୁ ଦେଇଦେଲି, ଖାଉଛନ୍ତି। ହେଇ ହେଇ, କୁକୁର କଣ, କୁକୁର ଆସିଲାଣି ଏପଟେ। ଏମାନଙ୍କୁ ଖାଇବା ଦେଇଦେଲି, ଏମାନେ ସବୁ ଖାଉଛନ୍ତି। ଦେଖନ୍ତୁ, ଲିଟି ନାହିଁ, ଦାଣ୍ଡ ଆଡ଼େ କୁଆଡ଼େ ଯାଇଛି। ଲିଟି ଆସିଲେ ଖାଇବ। ଆଉ ଡାଲମା ଏବେ ଛୁଙ୍କ ଦେବି, ହେଇଗଲାଣି ଡାଲମା। ଏପଟେ ବସିଛି। ଡାଲମା ହେଇଗଲା, ଦେଖନ୍ତୁ, ହେଇଗଲା ଡାଲମା ଆଉ ରେଡ଼ି। ଏବେ ଆମେ ଚାଲିଲୁ ଖାଇବା ପାଇଁ। ଦହି କାଲି ଆଣିଥିଲେ ବୋଉ।
3 ଦିନର।
ଆମ୍ବିଳା ହେଇନି କିଛି ହେଇନି, ଫ୍ରିଜରେ ଥୁଆ ହେଇଥିଲା। ଝିଅ ଖାଇବେ କହିଲେ ତ।
ଯୋଉ ଛେନା ଥୋଇଛୁ, କ'ଣ ପାଇଁ ଥୋଇଛୁ?
ପିଠା ହବ ଅଷ୍ଟମୀ। ମିଟୁ ଜମା ରହୁନି, ଡାକ ପକେଇଛି, ମମି ମମି ମମି। ମୁଁ ତାକୁ ଏଠିକି ନେଇଯାଇଛି, ତାର ବୁଲୁଛି, ମୁଁ ଚାହା କରୁଛି। ଆଉ ସେ ପଞ୍ଜୁରୀରେ ଜମା ରହିବନି କହୁଛି। ଯାହା କାମ କର, ତାକୁ ପାଖକୁ ନେବୁ, ସେ ବୁଲିବ, ମୁଁ କାମ କରିବି। ଆଉ ତା ଭିତରେ କାହିଁ ବସୁଛୁ?
ଚିନି କଣା କରିଦବ।
ଅନା ଅନା ଅନା, ସେ କ'ଣ ଦୁଷ୍ଟ ହଉଛି? ହଁ, ଚାହା ପିଇବୁ କି ଟିକେ? ଚାହା ପିଇବୁ? ଚାହା ପିଇବୁ? ମିଟୁ, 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 ମିଟୁ। ଝିଅ, ଚାହା ହେଇଗଲା, ଚାହା ରେଡ଼ି, ଝିଅ ପିଇବେ। ତୁ ଚାହା ପିଇବୁ କି? ହଁ।
ପାଞ୍ଚ ସାର୍ଟ ପିନ୍ଧିବେ।
ସେ ପିଙ୍କ କଲରଟା ଦେଇନି। ସେ ସିନ୍ଧୁ କବାରେ ଯୋଉ ପଇସା ଥିଲା ଆଣିଲ?
ହଁ।
ଏଇଟା ନିଅ। ପହଁରାଟା ଥୋଇଦେଲୁ ଭିତରେ।
ଦଉନା ପଇସା ବାପାଙ୍କୁ।
ନିଅ।
ଏପଟକୁ ବାହାରି।
ନିଅ ପଇସା। ସେ ଦେଇଛି ପଇସା।
ଏପଟକୁ ବାହାରି।
ବୋଉ ପଇସା ରଖିଲ ନା କଣ?
ନାଇଁ, ଏଇଟା ମୁଁ 100 ଟଙ୍କା ଆଗରୁ ଧରିଥିଲି ନା। ସିନ୍ଧୁ କବାରେ ଯୋଉ 100 ଟଙ୍କାଟା ରଖିଥିଲି। 600 ଦେଇଛୁ ଟିକେ? କେତେ ଦେଇଛୁ? 500?
କେଜାଣି, ସିଏ ଥୋଇକି ଯାଇଥିଲେ, ମୁଁ ଗଣିନି କେତେ।
ହଁ, ରଖିଲି।
600।
ଚପଲ କାହିଁକି? ଆମ ପିଣ୍ଡାଟା ମୋଟା ଛାଡ଼ିବନି ଟୋକା।
ହଁ।
କୋଉ ଖାଉଥିଲେ ଯେ କହିଲା।